ଚାଷୀଙ୍କ ପାଇଁ ସମବାୟ ସମିତିରୁ ଟଙ୍କା ଆସିଛି, ହେଲେ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ହଟହଟା ହେଉଛନ୍ତି ଚାଷୀ। ଦିନ ତମାମ ବ୍ୟାଙ୍କ ଆଗରେ ଭିଡ଼ ଲାଗୁଛି। ଏପରିକି ଟଙ୍କା ପାଇଁ ରାତି ଉଜାଗର ବି ହେବାକୁ ପଡୁଛି। ଚାନ୍ଦବାଲି ସମବାୟ ବ୍ୟାଙ୍କ ଆଗରେ ଗତ କିଛି ଦିନ ହେବ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ଆଜି ସ୍ଥିତିର ଅନୁଧ୍ୟାନ କରିଛନ୍ତି ଜୋନାଲ ମ୍ୟାନେଜର।
ମଙ୍ଗଳବାର ସକାଳ ପ୍ରାୟ 8ଟା, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ। ରାସ୍ତା ଉପରେ ପଥରର ଲମ୍ବା ଧାଡ଼ି, ଲାଇନରେ ଲାଗିଛି ହେଲମେଟ୍, ବ୍ୟାଗ ଓ ଜୋତା ବି ପଛକୁ ପଛ ହୋଇ ରଖା ହୋଇଛି। କିଏ ରାସ୍ତା କଡ଼ରେ ତ ଆଉ କିଏ ଦୋକାନ ବାରଣ୍ଡାରେ ଜଗି ବସିଛି କେତେବେଳେ ଆସିବ ପାଳି। ମଙ୍ଗଳବାର ରାତି ପ୍ରାୟ 10ଟା, ସକାଳ 9ଟାରେ ବ୍ୟାଙ୍କ ଖୋଲିବ, ହେଲେ ତା ପୂର୍ବଦିନ ରାତି 9ଟାରୁ ଲାଗିଛି ଲମ୍ବା ଲାଇନ୍। ସମବାୟ ବ୍ୟାଙ୍କ ଆଗରେ ଭିଡ଼ ଲଗାଇଛନ୍ତି ଚାଷୀ, ଆଉ ଏହି ଭିଡ଼ ସାରା ରାତି ଲାଗିଛି। ରାତି ପାହିଲେ ଟଙ୍କା ଉଠାଇବାକୁ ରାତି ଉଜାଗର ରହୁଛନ୍ତି ଚାଷୀ।
ତ ଏତେ ରାତିରେ ଆସିବାର କ'ଣ କାରଣ ଅଛି?
ତିନିଥର ଫେରିଗଲୁଣି, କ'ଣ କରିବୁ, ସେଇ ବାଧ୍ୟ ଆଉ।
ପଇସାଟା କ'ଣ ନିହାତି ଦରକାର?
ଦରକାର, ଅସୁବିଧା ଚାଷ।
କ'ଣ ଅସୁବିଧା ଅଛି?
ସାର ଫାର ପକେଇବା ପଇସା ନାହିଁ।
ଆମେ 2 ଦିନ ହେଲାଣି ଆସିକି ଏଠୁ ଫେରିକି ଯାଉଛୁ। ଫେରିକି ଗଲା ଫଳରେ ଆମେ ସେଇ ନେଇକି ରାତିରେ ପଳେଇ ଆସୁଛୁ। ଲାଇନ୍ ମିଳୁନାହିଁ, 120 କୁପନ କରିଛନ୍ତି, ମିଳୁନାହିଁ। ଆଉ ରାତିରେ ପଳେଇ ଆସୁଛୁ, ଏଠି ଲାଇନ୍ ଲଗେଇକି ପଇସା ନେଇ କାଲି 12ଟା ହଉ ଗୋଟେ ହଉ ଯିମୁ। ଆଉ ଯାହାଫଳରେ ଆମକୁ ଅସୁବିଧା ହେଉଛି ଏଠି ଖାଇବା ପିଇବା ପାଇଁ, ଚା ମା ପିଇକି ରହୁଛୁ। ଆଉ
ବୁଧବାର ଅପରାହ୍ନ 3ଟା।
ଆମେ ବର୍ତ୍ତମାନ ଅଛୁ ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଅଛନ୍ତି। ଦେଖିପାରୁଥିବେ ଆମ ପଛରେ ଯେଉଁଭଳି ଭାବରେ ଭିଡ଼ ଲାଗି ରହିଛି, ଯେଉଁ ଟଙ୍କା ପାଇଁ ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ, ଯେଉଁଭଳି ରାତି ଅନିଦ୍ରା ହୋଇ ଲୋକମାନେ ବ୍ୟାଙ୍କ ସମ୍ମୁଖରେ ବସିଥିଲେ। ଆମେ କାଲି ରାତିରେ ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇଥିଲୁ ଏବଂ ଆଜିକା ସକାଳ ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଠେଲା ପେଲା ଲାଗିଛି।
3 ଦିନ ହେଲା ବ୍ୟାଙ୍କ ଆଗରେ ସମାନ ସ୍ଥିତି। ଭିଡ଼ ବଢୁଛି ସିନା କମିବାର ନାଁ ନେଉନି। ସମବାୟ ବ୍ୟାଙ୍କରେ ଦିନକୁ ମାତ୍ର 120 ଜଣଙ୍କୁ ଟଙ୍କା ଉଠାଣର ସୁଯୋଗ ମିଳୁଛି। ତେଣୁ ଲୋକେ ଟଙ୍କା ଉଠାଇବାକୁ ଆସି ସାରା ରାତି ଅନିଦ୍ରା ହେଉଛନ୍ତି। ବର୍ତ୍ତମାନ ଚାଷ ସମୟରେ ଟଙ୍କା ଉଠାଣକୁ ନେଇ ଅଡୁଆରେ ପଡ଼ିଛନ୍ତି ଚାଷୀ। ପ୍ରତିଦିନ 500ରୁ ଅଧିକ ଚାଷୀ ବ୍ୟାଙ୍କ ଆଗରେ ଭିଡ଼ ଜମାଉଥିବା ବେଳେ ବେପାର ଆରମ୍ଭ କରିଦେଇଛନ୍ତି ଦଲାଲ।
ଆଜି ନଗେଇ 5 ଥର। କାଲି ଆସିଥିଲି 2:30 ରାତିରେ, ଆସିଲା ବେଳକୁ ଲୋକ ପୁରା ଫୁଲ୍, ପୁଣି ଆଉ ଫେରିକି ଗଲୁ। ଆଜି ମୁଁ 4ଟା ବେଳେ ଆସିକି ଏଠି ରହିଛି।
ଆଉ ଚାଷୀକି ଆସିକି ଫେରିକି ଗଲେନି, ମୁଁ କାହାକୁ ଭେଟ ପାଉନି। ଆଉ କହିଲେ ସେ ଯିବା ଚାଲ, ଆମ ଲୋକ ଆଇଲେ, କହିଲେ ଆମେ ଫେରିକି ଆସିଛୁ, ଆଉ ତମେ ଚାଲ ଆମ ସାଙ୍ଗରେ, ନେଇକି ପଳେଇ ଆସିବୁ।
ଆଜି ରାତି ସାରା ଏଇଠି ବସିବୁ?
କ'ଣ କରିବୁ ବାବା, ମୁଁ ତ ସେଟା ଖାଇ ନେଇ ଆସିଛି।
ବ୍ୟାଙ୍କ ସାମ୍ନାରେ ଚାଷୀଙ୍କ ଏଭଳି ଅଭାବନୀୟ ଦୃଶ୍ୟ କନକ ନ୍ୟୁଜ୍ରେ ପ୍ରସାରଣ ପରେ ତନାଘନା ଆରମ୍ଭ ହୋଇଛି। ଜୋନାଲ ମ୍ୟାନେଜର ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଲୋକମାନେ ଯେଉଁ ବାହାରେ ରହୁଛନ୍ତି, ବ୍ୟାଙ୍କ ବାହାରେ ରହୁଛନ୍ତି, ସେମାନେ କିଏ ମାସ୍କ ପିନ୍ଧୁନାହାନ୍ତି କି କିଛି ଲୋକ ମଧ୍ୟ ସେମାନେ ମାନୁନାହାନ୍ତି। ମୁଁ ମଧ୍ୟ ଆସି ସେମାନେ ବିରକ୍ତ ହେବାରୁ ସେମାନେ କିଛି କିଛି ତାଙ୍କର ଦୂରତ୍ୱ ମେଣ୍ଟେନ୍ କଲେ, କରିକି ରହିଲେ। ଏବଂ ଲୋକ ସଂଖ୍ୟା କମ୍ ଅଛନ୍ତି, 100-150 ଲୋକ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଆଜି ପେମେଣ୍ଟ ଦେଇଦେଉଛୁ ଏବଂ ଆଉ କିଛି ଷ୍ଟାଫ୍ ମଧ୍ୟ ଆମେ ଅନ୍ୟ ଆଡ଼ୁ ଆଣିକି ତାଙ୍କୁ କେମିତି ଟଙ୍କା ପାଇବେ ଦେଉଛୁ।
ପାଖାପାଖି 10 ଗୋଟି ସେବା ସମବାୟ ସମିତି ଅଧୀନରେ 10,300 ଚାଷୀ ରହିଛନ୍ତି, ଯାହାକୁ ନେଇକି 23 କୋଟି 20 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି ପ୍ରଦାନ କରିବା ପାଇଁ। ଯେଉଁଭଳି ଭାବରେ ପ୍ରଦାନ କରାଯାଉଛି, ନିଶ୍ଚିତ ଭାବରେ ସମୟ ସାପେକ୍ଷ। ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।